ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ନୀଳଗିରି ବ୍ଲକ ଗୋପୀନାଥପୁର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାଟିଆଳି କ୍ଲଷ୍ଟର ସିଆର୍ସିସି ରୂପକ କୁମାର ପସା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ମେଳାରେ ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସ୍ନିଗ୍ଧା ପଣ୍ଡା ସଭାପତିତ୍ୱ କରିଥିଲେ। ସ୍ଥାନୀୟ ବିଡିଓ ବିକ୍ରମ କେଶରୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହି ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏବିଓ ଶାନ୍ତିଲତା ମହାନ୍ତି, ଲମ୍ବୋଦର ସିଂ, ବିଆରସିସି ମିହିର କୁମାର ଦାସ, ବରିଷ୍ଠ ପ୍ରଶିକ୍ଷକ ଦୀପ୍ତିବର୍ଣ୍ଣା ସିଅଳ, 13 ନମ୍ବର ୱାର୍ଡ କାଉନସିଲର ଗୀତାଞ୍ଜଳି ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ସ୍କୁଲ ପରିଚାଳନା କମିଟି ସଭାପତି ଅନାଦି ଚରଣ ବେହେରା, ଗୋପୀନାଥପୁର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ରହି ବହୁ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଭିନ୍ନ ଷ୍ଟଲ୍ ଅତିଥିମାନେ ବୁଲି ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକରୁ ଆସିଥିବା ବିଭିନ୍ନ କ୍ଲଷ୍ଟରର ସିଆରସିସି, ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆଜି ଆମର ଏଇଠି ଗୋପୀନାଥପୁର ନୋଡାଲ ସ୍କୁଲରେ ନିପୁଣ ଓଡ଼ିଶା ମେଳା ହେଉଛି, ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା। ଓସେପାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ଏଇ ମେଳାଟି ଅନୁଷ୍ଠିତ ହେଉଛି। ମେଳାର ମୁଖ୍ୟ ଉଦ୍ଦେଶ୍ୟ ଆମର ରହୁଛି ଯେ ଗୋଷ୍ଠୀ ସଚେତନତା କରିବା ସମାଜ ଭିତରେ ଏବଂ ଅଭିଭାବକଙ୍କ ଭିତରେ, ଆମର ଜେନେରାଲ ପିପୁଲଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ରିଗାର୍ଡ଼ିଂ ନିପୁଣ ଓଡ଼ିଶା କନସେପ୍ଟ। ନିପୁଣ ଓଡ଼ିଶାର କନସେପ୍ଟ ଆମର ରହୁଛି, ବେସିକାଲି ତାର ଅବଜେକ୍ଟିଭ ରହୁଛି ଯେ ତୃତୀୟ ଶ୍ରେଣୀ ସରିବା ଭିତରେ, by the end of class 3, ଗୋଟେ ପିଲା ତାର ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଜ୍ଞାନ ହାସଲ କରିବ, ଯାହାକି ତାର ଭବିଷ୍ୟତ ନିର୍ମାଣରେ ତାକୁ ସହାୟକ ହେବ। ସେଇ ବିଷୟରେ ସାକ୍ଷର ଆମର ସଚେତନତା କ୍ରିଏଟ୍ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମ କରୁଛୁ।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।